ତ ଦର୍ଶକ ବନ୍ଧୁ, ଓଡ଼ିଶାର ଚାଷୀ ଭାଇମାନଙ୍କ ପାଇଁ ଆସିଲା ଖୁସି ଖବର। ଯଦି ଆପଣ ପିଏମ୍ କିସାନ୍ ଯୋଜନାର ଟଙ୍କାଟି ପାଉଛନ୍ତି ବା ଆପଣଙ୍କୁ ପିଏମ୍ କିସାନ୍ ଯୋଜନା ତରଫରୁ 22 ନମ୍ବର କିସ୍ତି ଟଙ୍କାଟି ମିଳିଛି, ଆପଣଙ୍କ ପାଇଁ ଖୁସି ଖବର, ଯାହାକି 23 ନମ୍ବର କିସ୍ତି ଟଙ୍କା ଆପଣଙ୍କୁ ଯାହାକି ଜୁନ୍ ମାସ 2 ତାରିଖରେ ଆପଣଙ୍କୁ 23 ନମ୍ବର କିସ୍ତି ଟଙ୍କାଟି ମିଳିପାରିବ, ଯାହାକି ସରକାରଙ୍କ ତରଫରୁ ବହୁତ ବଡ଼ ଇନଫର୍ମେସନ୍ ଆସିଛି। ଯଦି ଆପଣ ଓଡ଼ିଶାର ଚାଷୀ ଭାଇ ଅଛନ୍ତି, ତାହେଲେ ଆପଣଙ୍କ ବହୁତ ବଡ଼ ଯାହାକି ଖୁସି ଖବର। ପିଏମ୍ କିସାନ୍ ଯୋଜନା ତରଫରୁ ଆପଣଙ୍କୁ ଯାହାକି ତିନୋଟି ମଧ୍ୟ ଗାଇଡ଼ଲାଇନ୍ କରାଯାଇଛି। ଆପଣ ପିଏମ୍ କିସାନ୍ର 23 ନମ୍ବର କିସ୍ତି ଟଙ୍କା ପାଇବା ପୂର୍ବରୁ ଆପଣ ଯାହାକି ତିନୋଟି ଗାଇଡ଼ଲାଇନ୍ ଆପଣ ଯାହାକି ଠିକ୍ କରିବାକୁ ପଡ଼ିବ। ତିନୋଟି ଗାଇଡ଼ଲାଇନ୍ ସବୁକିଛି ଆଜି ଜାଣିପାରିବେ ଆପଣ ତିନୋଟି ଗାଇଡ଼ଲାଇନ୍ କ'ଣ କରିବାକୁ ପଡ଼ିବ। ସେଥିପାଇଁ ଆମ ଚ୍ୟାନେଲକୁ ଆପଣ ଯଦି ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସର୍ବପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ଭିଡ଼ିଓଟି ନିହାତି ଗୋଟିଏ ଲାଇକ୍ କରିଦିଅନ୍ତୁ ଓ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ। ତା ସହିତ ପିଏମ୍ କିସାନ୍ ଯୋଜନାର 23 ନମ୍ବର କିସ୍ତି ଟଙ୍କାଟି ଆପଣଙ୍କୁ ସିଧାସଳଖ ଯାହାକି ଜୁନ୍ ମାସ 2 ତାରିଖରେ ଆପଣଙ୍କର ଆକାଉଣ୍ଟରେ କ୍ରେଡ଼ିଟ୍ କରାଯିବ ବୋଲି ଯାହାକି ଇନଫର୍ମେସନ୍ ଆସିଛି। ସେଇଭଳି ଆପଣ ଜାଣିଥିବେ, ବର୍ଷକୁ ତିନୋଟି କିସ୍ତିରେ ପିଏମ୍ କିସାନ୍ ଯୋଜନାରୁ ଯାହାକି ଆପଣଙ୍କୁ ପ୍ରତିଟି 4 ମାସରେ 2000 ଟଙ୍କା ମିଳିଥାଏ। ସେଇଭଳି ଆପଣଙ୍କୁ ପିଏମ୍ କିସାନ୍ ଯୋଜନାରେ ଯାହାକି ତିନୋଟି ଗାଇଡ଼ଲାଇନ୍ କୁହାଯାଇଛି, ବର୍ତ୍ତମାନ ପାଇଁ ଆପଣଙ୍କୁ ଯାହାକି eKYC କରିବା ବାଧ୍ୟତାମୂଳକ କରାଯାଇଛି। ସେଇଭଳି ଫାଷ୍ଟ ସେକେଣ୍ଡଟି ହେଲା ସେଇଭଳି ଆପଣଙ୍କୁ ଯାହାକି eKYC କରିବା ବାଧ୍ୟତାମୂଳକ ପ୍ରଥମ। ସେକେଣ୍ଡ ହେଉଛି ଲ୍ୟାଣ୍ଡ ସିଡ଼ିଂ ବା ଆପଣ ଜମି ନିଜ ନାଁରେ ଯେମିତି ଜମି ଅଛି, ତାହେଲେ କୃଷକ ରେଜିଷ୍ଟ୍ରେସନ୍ ବା ଫାର୍ମର ରେଜିଷ୍ଟ୍ରେସନ୍ ଯାହାକି କମ୍ପଲସରି କୁହାଯାଇଛି। ସେଇଭଳି ଲାଷ୍ଟ ହେଉଛି ଥାର୍ଡ଼ଟି, ଯାହାକି ଆପଣଙ୍କର ବ୍ୟାଙ୍କ ସିଡ଼ିଂ ବା ଆଧାର ଲିଙ୍କ। ଆକାଉଣ୍ଟ ଯଦି ଡିବି ଲିଙ୍କ ନାହିଁ ବା ଆଧାର ଲିଙ୍କ ନାହିଁ, ତୁରନ୍ତ ଆକାଉଣ୍ଟ ଡିବି ଲିଙ୍କ, ଆଧାର ଲିଙ୍କ କରିଦିଅନ୍ତୁ। ଆପଣଙ୍କୁ ଯଦି ବି ପୂର୍ବରୁ ପିଏମ୍ କିସାନ୍ ଯୋଜନାରେ କୌଣସି ଇନଷ୍ଟଲମେଣ୍ଟ ପେଣ୍ଡିଂ ହେଇକି ଅଛି, ଆପଣଙ୍କୁ ସିଧାସଳଖ ପିଏମ୍ କିସାନ୍ ଯୋଜନାର ସମସ୍ତ କିସ୍ତି ଆପଣଙ୍କର ଯେଉଁ ବ୍ୟାଙ୍କରେ ଆପଣ ଆକ୍ଟିଭ୍ କରିବା ପାଇଁ ଯାଉଛନ୍ତି ବା ଚାହୁଁଛନ୍ତି, ଯେଉଁ ଆକାଉଣ୍ଟରେ ଆପଣ ଡିବି ଲିଙ୍କ କରିବା ପାଇଁ, ଆପଣଙ୍କୁ ସେଇ ଆକାଉଣ୍ଟରେ ସିଧାସଳଖ ଆପଣଙ୍କର ଆକାଉଣ୍ଟରେ ଟଙ୍କାଟି ଯାହାକି ପଠାଇ ପାରିବ। ତା ସହିତ ଆପଣ ଜାଣିଥିବେ, ପିଏମ୍ କିସାନ୍ ଯୋଜନାରେ ଏଥର ବହୁତ ଚାଷୀ ଯାହାକି ଆପଣ ଜାଣିଥିବେ 22 ନମ୍ବର କିସ୍ତି ଟଙ୍କାଟି ମିଳିନଥିଲା, ତାଙ୍କର କୌଣସି ତ୍ରୁଟି ଅନୁଯାୟୀ ଯାହାକି 23 ମାର୍ଚ୍ଚରେ ମିଳିଥିଲା। ସେଇଭଳି ଆପଣଙ୍କୁ ଜୁନରେ ଯାହାକି ଆପଣ ଜାଣିଥିବେ 4 ମାସରେ ଥରେ ଯାହାକି ଟଙ୍କାଟି ମିଳିପାରିବ। ସେଇଭଳି ପିଏମ୍ କିସାନ୍ ଯୋଜନାର ଜୁନ୍ ମାସରେ ଯାହାକି ଆପଣଙ୍କୁ 23 ନମ୍ବର କିସ୍ତି ଟଙ୍କା 2000, 4000, 6000 ଆପଣଙ୍କର ଖାତାରେ ସିଧାସଳଖ ଆକାଉଣ୍ଟରେ କ୍ରେଡ଼ିଟ୍ କରାଯିବ। ସେଇଭଳି ଓଡ଼ିଶାର ଚାଷୀ ଭାଇମାନଙ୍କୁ ଗୁରୁତ୍ୱପୂର୍ଣ୍ଣ ସୂଚନା ଦିଆଯାଇଛି। ଆପଣ ଯଦି ପିଏମ୍ କିସାନ୍ ଯୋଜନାର ନୂଆ ଚାଷୀଟି ଅଟନ୍ତି ବା ଆପଣ ପୁରୁଣା ଚାଷୀଟି ଅଟନ୍ତି, ତୁରନ୍ତ ଆପଣ ଯାହାକି ପିଏମ୍ କିସାନ୍ ଯୋଜନା ଗାଇଡ଼ଲାଇନ୍ ଅନୁସାରେ ତିନୋଟି KYC ଯାହାକି ଗାଇଡ଼ଲାଇନ୍ ମଧ୍ୟରେ କମ୍ପ୍ଲିଟ୍ କରିନିଅନ୍ତୁ। ଆପଣଙ୍କୁ ସଦା ସର୍ବଦା ଆପଣଙ୍କ ଆକାଉଣ୍ଟରେ ଟଙ୍କାଟି ପଠାଯାଇପାରିବ। ଯାହାକି ଆପଣ ଜାଣିଥିବେ, ପିଏମ୍ କିସାନ୍ ଯୋଜନାରେ ବର୍ତ୍ତମାନ ପାଇଁ ଆପଣ ଯଦି ଏପର୍ଯ୍ୟନ୍ତ ଆଡ଼୍ କରିନାହାନ୍ତି, ଆପଣଙ୍କୁ ସିଏମ୍ କିସାନ୍ ଯୋଜନାରେ ଖାଲି ଟଙ୍କାଟି ମିଳୁଛି, ତାହେଲେ ତୁରନ୍ତ ଆପଣ ପିଏମ୍ କିସାନ୍ ଅଫିସିଆଲ୍ ୱେବସାଇଟ୍ରେ ଯାଇକି ତୁରନ୍ତ ଆପ୍ଲିକେସନ୍ଟି ରେଜିଷ୍ଟ୍ରେସନ୍ କରିନିଅନ୍ତୁ। ତା ସହିତ ଆପଣ ଯଦି କରିପାରିବେ ନାହିଁ, ତାହେଲେ ଆପଣଙ୍କର ନିକଟସ୍ଥ ଜନସେବା କେନ୍ଦ୍ର, ମୋ ସେବା କେନ୍ଦ୍ର, ସେଠି ଯାଇକି ପଞ୍ଜୀକରଣ କରିନିଅନ୍ତୁ। ଆପଣଙ୍କୁ ସିଧାସଳଖ ନହେଲେ ଆପଣଙ୍କ ବ୍ଲକ କାର୍ଯ୍ୟାଳୟରେ ଦେଖା କରି ଆପଣଙ୍କୁ ପିଏମ୍ କିସାନ୍ ଯୋଜନାର ଯାହାକି ରେଜିଷ୍ଟ୍ରେସନ୍ କରିବା ଫଳରେ ଆପଣଙ୍କୁ ପିଏମ୍ କିସାନ୍ ଯୋଜନାର ଟଙ୍କାଟି ଆପଣଙ୍କୁ ସିଧାସଳଖ ଆକାଉଣ୍ଟରେ କ୍ରେଡ଼ିଟ୍ କରାଯିବ ବୋଲି ଯାହାକି ସୂଚନା ଦିଆଯାଇଛି। ଆପଣଙ୍କୁ ଯାହାକି ଜୁନ୍ ମାସ ରଜ ପୂର୍ବରୁ ଆପଣଙ୍କୁ ପିଏମ୍ କିସାନ୍ ଯୋଜନାରେ ଟଙ୍କାଟି ମିଳିପାରିବ। ଯଦି ସେକେଣ୍ଡ ଭିଡ଼ିଓରେ ଆପଣ ପିଏମ୍ କିସାନ୍ ଷ୍ଟାଟସ୍ ବା ପିଏମ୍ କିସାନ୍ ନ୍ୟୁ ଲିଷ୍ଟ ଦେଖିବା ପାଇଁ ଚାହୁଁଛନ୍ତି, ଆପଣ ତୁରନ୍ତ କମେଣ୍ଟ କରି ଜଣାନ୍ତୁ। ଆମେ ତୁରନ୍ତ ଆପଣଙ୍କୁ ପିଏମ୍ କିସାନ୍ ଯୋଜନାର ଷ୍ଟାଟସ୍ ଓ ନ୍ୟୁ ଲିଷ୍ଟ ଦେଖାଇଦେବୁ। ରହୁଛି, ଜୟ ଜଗନ୍ନାଥ।